ଜୟ ଜଗନ୍ନାଥ। ଆଜି ରଥଯାତ୍ରା ନିମନ୍ତେ କ'ଣ କ'ଣ ବ୍ୟବସ୍ଥା କରିହେବ କି ଯେତିକି ବି ଭକ୍ତ ଲୋକ ଅଛନ୍ତି ସମସ୍ତ ଆରାମରେ ସୁବିଧା ସହ ପୁରୀ ଯାଇପାରିବେ, ସେ ପାଇଁ ଆଜି ମିଟିଂ ରଖାହେଇଥିଲା। ଆମର ସବୁ ବସ୍ ଆସୋସିଏସନ୍, ଯେତିକି ବି ଆମର ରୋଡ଼ ଓନିଂ ଏଜେନ୍ସି ଅଛନ୍ତି, ସେମାନେ ସମସ୍ତ ଥିଲେ। କେମିତି ବସ୍ ଲୋକମାନଙ୍କର ସୁବିଧା ପାଇଁ ସ୍ପେଶାଲ ପରମିଟ୍ ଦିଆଯିବ, କେଉଁ ଅନୁସାରେ ଦିଆଯିବ, ସେ ବିଷୟରେ ଆମେ ଡିସ୍କସନ୍ କରିଛୁ। ଯେତିକି ଭକ୍ତମାନେ ସେମାନେ ବସ୍ ଭିତରେ କେମିତି ସୁବିଧାରେ ଟ୍ରାଭେଲ୍ କରିପାରିବେ, ତାହା ପାଇଁ ଯାହା ଫର୍ଷ୍ଟ ଏଡ୍ କିଟ୍, ORS ଏସବୁ ରଖାଯିବ ପ୍ରତ୍ୟେକ ବସ୍ରେ, ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ। ଆପଣଙ୍କର ବରମୁଣ୍ଡା, କଳ୍ପନା ଭୁବନେଶ୍ୱର ଭିତରେ, ନେତାଜୀ ସୁଭାଷ ଟର୍ମିନାଲ କଟକ ଏବଂ ତାଳବଣିଆ, ମାଲତୀପାଟପୁର ବସ୍ ଷ୍ଟାଣ୍ଡ ପୁରୀରେ, ସେ ସବୁ ଜାଗାରେ ସୁବିଧା କେନ୍ଦ୍ର ସବୁ କରାଯିବ। ତାଳବଣିଆରେ ରେଷ୍ଟ ସେଡ୍ କରାଯିବ ଏବଂ ରାଉଣ୍ଡ ଦ କ୍ଲକ୍ ଆମର ଗୋଟେ ଇନଫର୍ମେସନ୍ ଦେବା ପାଇଁ କିଅସ୍କ ରହିବ। ଆଣ୍ଡ ସବୁ ଜାଗାରେ ଏନଫୋର୍ସମେଣ୍ଟ ପାଇଁ ଆମର ଏନଫୋର୍ସମେଣ୍ଟ ତରଫରୁ, ପୁଲିସ ତରଫରୁ ଷ୍ଟାଫ୍ ଡିପ୍ଲୟ ହେବ और ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଜାଗାରେ ଆମର ଲୋକ ଡିପ୍ଲୟ ହେବେ। ତା ବ୍ୟତୀତ ବ୍ରେକ୍ଡାଉନ୍ ସବୁ କେମିତି, ଯଦି ମାନେ କାହାର ଗାଡ଼ି ବ୍ରେକ୍ଡାଉନ୍ ହେଇଗଲେ ସେମାନଙ୍କ ପାଇଁ କ୍ରେନ୍ ସବୁ ରଖାହେବ ପାଖାପାଖି 30ରୁ ବେଶୀ ଉର୍ଦ୍ଧ୍ୱ ଜାଗାରେ ଏବଂ ବ୍ରେକ୍ଡାଉନ୍ ଭେହିକିଲ୍ ଆମର ଟାଟା, ମହିନ୍ଦ୍ରା, ଟୋୟୋଟା ଏମାନଙ୍କୁ ତାଙ୍କର ବ୍ରେକ୍ଡାଉନ୍ ସର୍ଭିସେସ୍ ପାଇଁ ଲଗାଇବେ। ଆଣ୍ଡ NHAI ତରଫରୁ ଟୋଲ୍ ଫ୍ରି ନମ୍ବର ସବୁ ଦିଆଯିବ, କାହାକୁ କେଉଁଠି କିଛି ଅସୁବିଧା ହେଲେ ସେମାନେ ଜଣାଇବେ। ଏତିକି ଆମର ଆଜି ମିଟିଂ ହେଇଛି।
ସାର୍, ରଥଯାତ୍ରା ଟ୍ରାଫିକ୍ ଗୋଟେ ବଡ଼ ସମସ୍ୟା ଅଛି, ଆପଣ ଦେଖିଥିବେ ରାତି ଟାଇମ୍ରେ ବି ହଉ, ତ ତାକୁ କେମିତି କଣ୍ଟ୍ରୋଲ କରାଯିବ ସାର୍, ତା ବ୍ୟବସ୍ଥା ହେବ କି?
ଏଇଥର ମାନେ ମୁଁ ହିଁ ଟ୍ରାଫିକ୍ ଚାର୍ଜରେ ଅଛି, ତାହାର ମାନେ ଇଣ୍ଡିପେଣ୍ଡେଣ୍ଟ ମୁଁ ସବୁ ଉପରେ ଆପଣମାନଙ୍କୁ ବ୍ରିଫିଂ କରିବି।
ସାର୍, ଆମେ ଗତ ବର୍ଷ ଦେଖିଛୁ ଯେ ପୁରୀ ଯିବା ପାଇଁ କେମିତି ଲୋକ ସମସ୍ୟାରେ ପଡ଼ିଥିଲେ, ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା ଏବଂ ଖବରର ଶିରୋନାମା ପାଲଟିଥିଲା ଟ୍ରାଫିକ୍ ଜାମ୍। ତ ଏ ବର୍ଷ ତାକୁ କେମିତି ପରିଚାଳନା କରିବା ପାଇଁ ପ୍ଲାନିଂ କରାଯାଉଛି?
ସେ ବିଷୟରେ ଆମେ ଡିଟେଲ ବ୍ରିଫିଂ କରିବୁ। ଆଣ୍ଡ ଆପଣମାନେ ସମସ୍ତେ ଏପ୍ରିସିଏଟ୍ କରିବେ କି ଯେ ଦିନ ମାନେ ଭାବନ୍ତୁ ଗୋଟେ ଫୋର୍ ଲେନ୍ ରାସ୍ତା ଅଛି, ଯାହା ଭୁବନେଶ୍ୱର ପୁରୀ ଫୋର୍ ଲେନ୍ ରାସ୍ତା ଅଛି, ତ ପ୍ରତ୍ୟେକ ଘଣ୍ଟାରେ କେତିକି ଗାଡ଼ି ଯାଇପାରିବ, ତାହାଠୁ 10 ଗୁଣ ଗାଡ଼ି ଆସିଗଲେ ଟ୍ରାଫିକ୍ ନିଶ୍ଚୟ ହିଁ ସ୍ଲୋ ହେଇଯିବ। ତାପରେ ସମସ୍ତର ଇଚ୍ଛା ରହୁଛି କି ଆମେ ବଡ଼ଦାଣ୍ଡ ପାଖରେ ହିଁ ଯାଇକି ପାର୍କିଂ କରିବୁ, ସେ ସମ୍ଭବ ନାହିଁ। ଆମର କ୍ରାଉଡ଼ କଣ୍ଟ୍ରୋଲରେ ଗୋଟେ ପ୍ରିନ୍ସିପଲ୍ ଅଛି, ଯେତିକି ଲକ୍ଷ ଲୋକ ସେତିକି କିଲୋମିଟର ଚାଲିବା ପାଇଁ ପ୍ରସ୍ତୁତ ରହିବା କଥା। ଆପଣମାନେ ସମସ୍ତେ ଜାଣନ୍ତି, 8-10 ଲକ୍ଷ ଲୋକ ଯଦି ପୁରୀ ଯାଉଛନ୍ତି ତ ସେମାନେ ବି 8-10 କିଲୋମିଟର ଚାଲିବା ପାଇଁ ପ୍ରସ୍ତୁତ ରହିବା କଥା। ଯେହେତୁ କି ସମସ୍ତଙ୍କୁ ଗୋଟେ ଜାଗାରେ ପାର୍କିଂ କରିହେବନି, ତ ପାର୍କିଂ ବିଭିନ୍ନ ଦିଗରେ କରାଯାଇଛି। ଯେମିତି ଆପଣଙ୍କର ଭୁବନେଶ୍ୱରରୁ ଯିବା ଲୋକଙ୍କ ପାଇଁ ଯେତିକି ଟୁରିଷ୍ଟ ବସେସ୍ ଅଛି ତାହାର ପାର୍କିଂ ମାଲତୀପାଟପୁରରେ, ଯେତିକି ନର୍ମାଲ ଷ୍ଟେଜ୍ କ୍ୟାରେଜ୍ ବସେସ୍ ଅଛି ଆଣ୍ଡ ସ୍ପେଶାଲ ପରମିଟ୍ ବସ୍ ସେମାନେ ତାଲବାଣିଆକୁ ଯିବେ। ଫୋର୍ ହ୍ୱିଲର ପାର୍କିଂ ତାଲବାଣି ବିଭିନ୍ନ ଜାଗାରେ କରାଯାଇଛି, ତାଲବାଣିଆ, ସାମଙ୍ଗ, ଷ୍ଟର୍ଲିଂ, ଆମର ଲାଇଟ୍ ହାଉସ୍, ତାପରେ ଗଦାଧର ହାଇସ୍କୁଲ, ଏତିକି ଜାଗାରେ କରାହେଇଛି। ତ ପାର୍କିଂର ଯଥେଷ୍ଟ ବ୍ୟବସ୍ଥା କରାହେଇଛି। ବଟ୍ ଆପଣମାନେ ଏପ୍ରିସିଏଟ୍ କରନ୍ତୁ, ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେ ବି କେଉଁ ଜାଗାକୁ ଯିବେ, ସେ ଗାଡ଼ି ସେ ପାର୍କିଂ ପ୍ଲେସ୍ ଭିତରକୁ ଯିବ, ଗାଡ଼ି ରହିବ, ତାହା ପାଇଁ କିଛି ସମୟ ଲାଗିବ। ଆଣ୍ଡ ସେଇ ସମୟକୁ ଯଦି ଆପଣ ତାହାର କ୍ୟାସ୍କେଟିଂ ଏଫେକ୍ଟ ରୋଡ଼ ଉପରେ ଯେ NH ଉପରେ ଯେ ଗାଡ଼ି ଅଛି ତାହା ଉପରେ ପଡ଼ିବ। ଟ୍ରାଫିକ୍ ଟିକେ ସ୍ଲୋ ହେଉଛି, ବଟ୍ ଜାମ୍ ହେଉନି। ଜାମ୍ ଯଦି ହେଇଥାନ୍ତା ତାହେଲେ ତ କେହି ବି ପହଞ୍ଚି ପାରିନଥାନ୍ତେ। ସ୍ଲୋ ବଟ୍ ଷ୍ଟେଡି ତାହା।
ସାର୍, ଅଧିକ ବସ୍ ଚଲାଇବା ବ୍ୟବସ୍ଥା ହେବ କି ଘରୋଇ ବସ୍ ମାନଙ୍କ, ସେ ବିଷୟରେ କହିଥିବେ କି?
ହଁ, ସମସ୍ତଙ୍କୁ କୁହାଯାଇଛି ଦ୍ୟାଟ୍ ସେମାନଙ୍କୁ ସ୍ପେଶାଲ ପରମିଟ୍ ଦିଆଯିବ ଟୋଟାଲ 7 ଦିନ ପାଇଁ। 3 ଦିନ ପରେ ଆମର ଘୋଷଯାତ୍ରାର ପ୍ରିଭିୟସ୍ ଡେରୁ ମାନେ 15, 16, 17, ତାପରେ 24, 25, 26, 27।